आज ही डाउनलोड करें और अपने पसंदीदा शोज का आनंद लें।
ତମେ କେମିତି ସିଓର ହେଇକି କହିପାରୁଛ ଇଏ ମୋ ଲକ୍ଷ୍ମୀ ନୁହନ୍ତି ବୋଲି? କେମିତି? ନା ମୋ ଲକ୍ଷ୍ମୀଙ୍କ ସହିତ ତମେ ଦେଖା ହେଇଛ, ନା ତମେ ମୋ ଲକ୍ଷ୍ମୀଙ୍କ ସହିତ କଥା ହେଇଛ। ତମେ ଏତେ ସିଓର ହେଇକି କେମିତି କହିପାରୁଛ ଇଏ ଲକ୍ଷ୍ମୀ ନୁହନ୍ତି ବୋଲି?
ହଁ ଅକ୍ଷୟ ବାବୁ, ମୁଁ ସିଓର, ଇଏ ଆପଣଙ୍କ ଲକ୍ଷ୍ମୀ ନୁହଁ।
ତମେ କ'ଣ କହିବାକୁ ଚାହୁଁଛ?
ଆପଣ ରାଗନ୍ତୁନି। ଯଦି ମୁଁ ଲକ୍ଷ୍ମୀ ନୁହେଁ ବୋଲି ଆଙ୍କ ପାଖେ କିଛି ପ୍ରମାଣ ଅଛି, ତାହେଲେ ସେ ପ୍ରମାଣ କରନ୍ତୁ।
ହଁ ଶୁଭ, ତୋ ପାଖରେ ଯଦି କିଛି ପ୍ରମାଣ ଅଛି ତାହେଲେ ତୁ କହ।
ଏକଥା ମୁଁ ସମସ୍ତଙ୍କ ଆଗରେ କହିପାରିବିନି ଜେଜେମା। ଅକ୍ଷୟ ବାବୁ, ଆପଣ ମୋ ସହିତ ଆସନ୍ତୁ। ଏମିତି କିଛି କଥା ଅଛି ଯାହା ମୁଁ କେବଳ ଆପଣଙ୍କୁ କହିବାକୁ ଚାହୁଁଛି। ଆସନ୍ତୁ।
ଡକ୍ଟର ଶୁଭ, ଏମିତି କୋଉ କଥା ଥିଲା ଯେ ତମେ ସମସ୍ତଙ୍କ ସାମ୍ନାରେ କହିପାରିନଥାନ୍ତ?
ଅକ୍ଷୟ ବାବୁ, ବିଲିଭ୍ ମି, ମୁଁ ଆପଣଙ୍କୁ ଯେଉଁ କଥା କହିବି, ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଆପଣ ଶକ୍ ହେଇଯିବେ। ସେ କଥା ଶୁଣିବା ପାଇଁ ବହୁତ ସାହସ ଦରକାର।
ଡକ୍ଟର ଶୁଭ, ଯାହା କହିବାର ଅଛି ସିଧା ସିଧା କୁହ। ଏସବୁ କହିକି ମୋତେ ଡରେଇବା କିଛି ଦରକାର ନାହିଁ। କୁହ, ତମ ପାଖରେ କ'ଣ ପ୍ରମାଣ ଅଛି ଯେଉଁ ପ୍ରମାଣ ମାଧ୍ୟମରେ ଇଏ ଲକ୍ଷ୍ମୀ ନୁହେଁ ବୋଲି ତମେ ପ୍ରମାଣ କରିପାରିବ?
ଅକ୍ଷୟ ବାବୁ, ଏକଥା କହିବା ପାଇଁ ବି ମୋତେ ବହୁତ ସାହସ ଏକଜୁଟ କରିବାକୁ ପଡ଼ୁଛି। ତାହେଲେ ଶୁଣନ୍ତୁ। କଥାରେ ଅଛି, ଦୀପ ତଳ ଅନ୍ଧାର। ମୋ ବାବା ହେଉଛନ୍ତି ଏ ସହରର ଜଣେ ବହୁତ ବଡ଼ ନାମୀ ଦାମୀ ଭଲ ହାର୍ଟ ସର୍ଜନ। ହେଲେ ତାଙ୍କ ଝିଅର ହାର୍ଟରେ ଦୁଇଟା ବଡ଼ ବଡ଼ ହୋଲ୍ ଥିଲା। ଏକଥା ସେତେବେଳେ ଜଣାପଡ଼ିଲା ଯେତେବେଳେ ମୋତେ 18 ବର୍ଷ ହେଇଥିଲା। ମୋ ବାବା ମୋତେ ବଞ୍ଚେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ତାଙ୍କ ଦ୍ୱାରା ଯେତିକି ସମ୍ଭବ ତାଠୁ ବେଷ୍ଟ ଟ୍ରିଟମେଣ୍ଟ କରିଛନ୍ତି, କିନ୍ତୁ ମୋ ଜୀବନ ବଞ୍ଚେଇବା ତାଙ୍କ ପକ୍ଷେ ପସିବଲ୍ ନଥିଲା। ଧୀରେ ଧୀରେ ମୋ ହାର୍ଟ ୱିକ୍ ହେବାକୁ ଲାଗିଲା ଆଉ ଶେଷରେ ମୋତେ ବଞ୍ଚେଇବା ପାଇଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହିଁ ଶେଷ ଅପସନ୍ ଥିଲା। ଡୋନର ଲିଷ୍ଟରେ ମୋ ନାଁ ଯେତେବେଳେ ଆସିଲା, ସେତେବେଳେ ମୋ କଣ୍ଡିସନ୍ ବହୁତ ଖରାପ ଥିଲା। ବାବା ଭାବି ନେଇଥିଲେ ଯେ ସେଇ ରାତି ମୋ ପାଇଁ ଶେଷ ରାତି, ମୁଁ ଆଉ ବଞ୍ଚିବିନି।
ମୋ ଛାତିରୁ ମୋ ହାର୍ଟ କାଢ଼ିନେ ମୋ ଝିଅକୁ ବଞ୍ଚେଇ ଦିଅ, ମୋ ଝିଅକୁ ବଞ୍ଚେଇ ଦିଅ।
ଜାନକୀ, ତମେ କ'ଣ ଭାବୁଛ ସମସ୍ତଙ୍କ ହାର୍ଟ ଶୁଭ ଦେହରେ ଲାଗିଯିବ? ନାଇଁ ଜାନକୀ, ଗ୍ରୁପ୍ ମ୍ୟାଚ୍ କରିବା ଦରକାର। ସେମିତି ହେଇଥିଲେ ତ ମୁଁ ମୋ ହାର୍ଟ ମୋ ଝିଅ ଦେହରେ ଲଗାଇ ତାକୁ ବଞ୍ଚେଇ ଦେଇଥାନ୍ତି। ମୁଁ ବି ଜାଣିନି ଭଗବାନ କ'ଣ ଚାହୁଁଛନ୍ତି। ଆମ କୋଳରେ ଗୋଟିଏ ବୋଲି ଝିଅ ଦେଇ ପୁଣି ତାକୁ ଛଡ଼େଇ ନେବାକୁ ବସିଛନ୍ତି।
ସାର୍, ଯୋଉ ଲେଡିର ରୋଡ ଆକ୍ସିଡେଣ୍ଟ ହେଇଥିଲା, she is brain dead.
ତାର ବ୍ରେନ୍ ଡେଡ୍ ହେଇଛି ଯେତେବେଳେ, ଆମେ ତ ତା ହାର୍ଟକୁ ୟୁଜ୍ କରିପାରିବା ନା।